ରାଜ୍ୟରେ ବେଧଡକ ଭାବେ ଚାଲିଛି ନିଶା କାରବାର। ଗଞ୍ଜେଇ ଓ ବ୍ରାଉନସୁଗାର କବଳରେ ସାରା ଓଡ଼ିଶା। ମାଫିଆମାନେ ଅବାଧରେ କରୁଛନ୍ତି ଗଞ୍ଜେଇ ଓ ବ୍ରାଉନସୁଗାର ଚୋରା ଚାଲାଣ। ଆଉ ଏସବୁକୁ ରୋକିବାରେ ସଫଳ ହୋଇଛି ରାଜ୍ୟ ପୋଲିସର ଏସ୍ଟିଏଫ୍ ବିଭାଗ। ଚଳିତ ବର୍ଷ ମାନେ 2020ରେ 20 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍ ଟିମ୍। ଆଉ ଏହା ବିଗତ 8 ବର୍ଷ ତୁଳନାରେ ଏ ବର୍ଷ ଅଧିକ ଜବତ କରି ସଫଳତା ପାଇଛି ଏସ୍ଟିଏଫ୍ ଟିମ୍। ଏକ ନିର୍ଦ୍ଦିଷ୍ଟ ରାଜ୍ୟରୁ ବ୍ରାଉନସୁଗାର ଓଡ଼ିଶାରେ ଅବାଧରେ ପ୍ରବେଶ କରୁଥିବାର ସୂଚନା ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନିଶା ଦ୍ରବ୍ୟକୁ ଜବତ କରିବା ସହ ମାଫିଆମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାଜ୍ୟ ପୋଲିସ। ଅନ୍ୟପଟେ ଗଞ୍ଜେଇର ମଧ୍ୟ ଦିନକୁ ଦିନ ଚୋରା ଚାଲାଣ ବୃଦ୍ଧି ପାଉଥିବାରୁ ଏକ ଅଭିଯାନ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ କରାଯାଇଥିଲା। ଆଉ ଏହି ଅଭିଯାନରେ ରାଜ୍ୟ ପୋଲିସ, ଅବକାରୀ ଗୁଇନ୍ଦା ବିଭାଗ, କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ଙ୍କ ମିଳିତ ସହଯୋଗରେ ଚଢ଼ାଉ କରାଯାଇ ଜବତ କରାଯାଇ ଏହିସବୁ ନିଶା ସାମଗ୍ରୀ। କାହା ଘରେ ହେଉ ବା ରାସ୍ତାଘାଟରୁ ସର୍ଚ୍ଚ ଅପରେସନ କରାଯାଇ ସିଜ୍ କରାଯାଇଛି। ତେବେ ଦେଖିବାକୁ ଗଲେ 2018ରେ 523, 2019ରେ 618 ଏବଂ 2020ରେ 630 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରାଯାଇଛି। ବିଶେଷ କରି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଅବାଧରେ ବ୍ରାଉନସୁଗାର ଚୋରାଚାଲାଣ ହେଉଥିବା ସୂଚନା ପାଇଛି ରାଜ୍ୟ ପୋଲିସ। ସେହିପରି ଓଡ଼ିଶା ଆନ୍ଧ୍ର ସୀମାରୁ ଚୋରାଚାଲାଣ କରୁଛନ୍ତି ଗଞ୍ଜେଇ ମାଫିଆମାନେ। ମାଫିଆମାନେ ଅବାଧରେ ରାଜ୍ୟରେ ପ୍ରବେଶ କରି ନିଜର ନିଶା କାରବାରର ନେଟୱାର୍କ ଚଳାଉଥିବା ବେଳେ ଏହାକୁ ପ୍ରତିହତ ବା ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବାକୁ ରାଜ୍ୟ ପୋଲିସ ଏହି କିଛି ବର୍ଷ ହେବ ସଫଳତା ପାଇଥିବା ବେଳେ କିଛିଟା ଅଂଶରେ ବିଫଳ ମଧ୍ୟ ହୋଇଛି। ତେବେ ଏହି ଅଭିଯାନ ଆଗକୁ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି।
ଏବଂ ଅନ୍ୟ ଡ୍ରଗ୍ସ ବିରୁଦ୍ଧ ଖୁବ୍ ବଡ଼ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଏ ବର୍ଷ STF total 20 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ସିଜ୍ କରିଛନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ମୁଁ କହିଥିଲି କି ଏସ୍ଟିଏଫ୍ର ଏ ବର୍ଷର ସିଜର ଓଡ଼ିଶା ପୁଲିସର ଗତ 5 ବର୍ଷର ସିଜର ସେ ବେଶୀ ଅଛି। ଆଜି ମୁଁ କହୁଛି, ଏସ୍ଟିଏଫ୍ର ଏ ବର୍ଷର ସିଜର ଓଡ଼ିଶା ପୁଲିସର ଗତ 8 ବର୍ଷର ସିଜର ସେ ବେଶୀ ଅଛି। ତ ମୁଁ କହିପାରିବି କି ବ୍ରାଉନସୁଗାର ବିରୁଦ୍ଧ ଆମ ଅଭିଯାନ ସଫଳ ହେଇଛି। ସେମିତିଆ ଆମ ଗୋଟେ ଆଉ ଅଭିଯାନ ଚାଲିଛି ବିରୁଦ୍ଧ, ଯାହାକୁ କେତେ କେତେ କଣ୍ଟ୍ରିରେ ୱିଡ୍ କିମ୍ବା ମାରିୱାନା ବି କହନ୍ତି। 2018 ବର୍ଷରେ ଓଡ଼ିଶା ପୁଲିସ ଟୋଟାଲ 523 କ୍ୱିଣ୍ଟାଲ ସିଜ୍ କରିଥିଲେ କ୍ୟାନାବିସ୍ କିମ୍ବା ଗାଞ୍ଜା ଯାହାକୁ କହୁଛୁ। 2019ରେ 618 କ୍ୱିଣ୍ଟାଲ ସିଜ୍ କରିଥିଲେ। ଏ ବର୍ଷ ଏବେ ପର୍ଯ୍ୟନ୍ତ ଯେତେ ଆମ ପାଖରେ ରିପୋର୍ଟ ଆସିଛି, ଅଲରେଡ଼ି 630 କ୍ୱିଣ୍ଟାଲ ଗଞ୍ଜା ସିଜ୍ କରାଯାଇଛି। ତାମାନେ 2020ର ଗାଞ୍ଜା ସିଜର, ଏ ଯେ 7.5 ମାସର ଗାଞ୍ଜା ସିଜର ଅଛି, ସେଟା 2019ର ପୁରା ବର୍ଷର ଗାଞ୍ଜା ସିଜରରୁ ବେଶୀ ଅଛି, 18ର ଗାଞ୍ଜା ସିଜରରୁ ବି ବେଶୀ ଅଛି। ଗଞ୍ଜା ବିରୁଦ୍ଧ ଏବଂ ବ୍ରାଉନସୁଗାର ବିରୁଦ୍ଧ ଏବଂ ଅନ୍ୟ ସବୁ ଡ୍ରଗ୍ସ ବିରୁଦ୍ଧ ଆମ ଅଭିଯାନ ଖୁବ୍ ଜୋର ଚାଲିଛି, ରିଜନେବଲି ସକ୍ସେସଫୁଲ୍ ହେଇଛି।
ରହୁଛି।
ମୁଁ ଭାବୁଛି ଗଞ୍ଜେଇର ସିଜର ବଢ଼ିଛି ଆମର ଇନିସିଏଟିଭ୍ ପାଇଁ। ଆମେ ବେଶୀ ପରିଶ୍ରମ କରିଛୁ, ସେଥିପାଇଁ ବେଶୀ ସିଜର କରିପାରୁ।
ସାର୍, କୋଉଠୁ ଆସୁଛି ଏତେ ସବୁ ଧରା ହେଲା ବଲାଙ୍ଗୀର ପରେ ବି କୋଉଠୁ ସାର୍ ଆସୁଛି ଏତେ ପରିମାଣରେ?
ଦେଖନ୍ତୁ, ବ୍ରାଉନସୁଗାରର ଗୋଟେ ରୁଟ୍ ଆମେ ଜାଣିଛୁ କି ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ୱେଷ୍ଟବେଙ୍ଗଲ ସାଇଡ଼ରୁ ଆସୁଛି। ତାର ଏକ୍ଜାକ୍ଟ ଓରିଜିନ୍ ଆମେ ଜାଣିପାରୁନୁ, ଟ୍ରାନଜିଟ୍ ଅଛି ଡେଫିନେଟଲି ୱେଷ୍ଟବେଙ୍ଗଲରେ। ଗଞ୍ଜେଇର ସିଜରରେ ଅଧିକାଂଶ ଗଞ୍ଜେଇ ଦୁର୍ଭାଗ୍ୟ ସେ ଓଡ଼ିଶା ଅଞ୍ଚଳରେ କିମ୍ବା ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ଗ୍ରୋ କରାଯାଉଛି, ଯାହାକୁ ଆମେ ସିଜର କରୁ।
Sir.
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।